ଅନ୍ୟ ଗୋଟିଏ ଉଦାହରଣକୁ ଯିବା। ଉଦାହରଣ 4। A 3 5 O B -2 4 ଦୁଇ ଗୋଟି ଦତ୍ତବିନ୍ଦୁ। AB ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ Y ଅକ୍ଷକୁ C ବିନ୍ଦୁରେ ଛେଦ କଲେ C ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ସମାଧାନକୁ ଯିବା। ଯେହେତୁ C ବିନ୍ଦୁଟି Y ଅକ୍ଷ ଉପରିସ୍ଥ ଏକ ବିନ୍ଦୁ, ତେଣୁ ଏହାର ସ୍ଥାନାଙ୍କ 0 y ମନେକର। ଯେହେତୁ C ବିନ୍ଦୁଟି AB ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, ତେଣୁ ଏହା ଉଭୟ A O B ବିନ୍ଦୁଠାରୁ ସମଦୂରବର୍ତ୍ତୀ, ଅର୍ଥାତ୍ AC is equal to BC। AC is equal to square root of 3 minus 0 whole square plus 5 minus y whole square ଏବଂ BC is equal to minus 2 minus 0 whole square plus 4 minus y whole square square root. ଯେହେତୁ AC is equal to BC, ତେଣୁ AC square is equal to BC square ହେବ। ତେଣୁ ପାଇବା 3 square plus 5 minus y whole square is equal to minus 2 whole square plus 4 minus y whole square. ଉକ୍ତ ସମୀକରଣକୁ ଆମେ ସରଳୀକୃତ ଅବସ୍ଥାକୁ ଆଣିଲେ ପାଇବା 2y is equal to 14, which implies y is equal to 7. ଅତଏବ y ଅକ୍ଷ ଉପରିସ୍ଥ C ବିନ୍ଦୁର ସ୍ଥାନାଙ୍କଟି ହେବ 0 7। ଉଦାହରଣ 5। ପ୍ରମାଣ କର ଯେ P 2 -2, Q 8 4, R 5 7 ଓ S -1 1 ଗୋଟିଏ ଆୟତଚିତ୍ରର ଶୀର୍ଷବିନ୍ଦୁ ଅଟନ୍ତି। ଏ କ୍ଷେତ୍ରରେ PQ, QR, RS ଓ SP ର ଦୈର୍ଘ୍ୟ ଜାଣିପାରିବା। ଦୂରତା ସୂତ୍ର ଅବଲମ୍ବନରେ PQ is equal to 6 into root 2, QR is equal to 3 into root 2, RS is equal to 6 into root 2 ଏବଂ SP is equal to 3 into root 2 ପାଇବା। ଚିତ୍ରଟିକୁ ଭଲ ଭାବରେ ଦେଖ। ଏଠାରେ PQ is equal to RS O QR is equal to SP। ପୁନଶ୍ଚ PR square is equal to 5 minus 2 whole square plus 7 plus 2 whole square is equal to 3 square plus 9 square is equal to 90। ଏବଂ ପୁଣି ଦେଖ, PQ square plus QR square is equal to 6 into root 2 whole square plus 3 into root 2 whole square is equal to 90। ତେଣୁ PR square 90 ସହ ସମାନ ହେଲା। ଏଥିରୁ ଜଣାପଡୁଛି ଯେ PQR କୋଣର ପରିମାଣ is equal to 90 degree. ଅତଏବ PQRS ଏକ ଆୟତଚିତ୍ର। ଏଠାରେ ଦେଖିଲ ଯେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଲା ଏବଂ ଗୋଟିଏ ନିର୍ଦ୍ଦିଷ୍ଟ କୋଣ PQR କୋଣର ପରିମାଣ 90 ଡିଗ୍ରୀ ହେଲା। ବର୍ତ୍ତମାନ ବିଭାଜନ ସୂତ୍ର ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଅନ୍ତର୍ବିଭାଜନ କାହାକୁ କହନ୍ତି, ତାର ସଂଜ୍ଞାଟିକୁ ଦେଖିବା। ଚିତ୍ରଟିକୁ ଦେଖ। AB ରେଖାଖଣ୍ଡ ଉପରେ P ଏକ ବିନ୍ଦୁ ଏବଂ P A O B ର ମଧ୍ୟବର୍ତ୍ତୀ ଏକ ବିନ୍ଦୁ। ତେବେ AB ରେଖାଖଣ୍ଡ P ବିନ୍ଦୁରେ ଦୁଇଟି ରେଖାଖଣ୍ଡରେ ବିଭକ୍ତ ହେଲା, AP ଏବଂ PB। ଏ କ୍ଷେତ୍ରରେ AP plus PB is equal to AB ଓ ଅନ୍ତର୍ବିଭକ୍ତ ହୋଇଥିବା ଦୁଇ ରେଖାଖଣ୍ଡର ଦୈର୍ଘ୍ୟର ଅନୁପାତ AP is to PB। ଯଦି P ବିନ୍ଦୁ AB ରେଖାଖଣ୍ଡକୁ M is to N ଅନୁପାତରେ ଅନ୍ତର୍ବିଭକ୍ତ କରେ, ତେବେ ଆମେ କହିବା ଯେ PA is to PB is equal to M is to N। ଭଲ ଭାବରେ ଦେଖ, ରେଖାଖଣ୍ଡଟି P ବିନ୍ଦୁରେ ଦୁଇ ଭାଗରେ ବିଭକ୍ତ ହେଲା ଏବଂ ଉକ୍ତ ଦୁଇ ଭାଗର ସମଷ୍ଟି ମୂଳ ରେଖାଖଣ୍ଡର ଦୈର୍ଘ୍ୟ ସହିତ ସମାନ ହେଲା। କହିବା ଯେ BA ରେଖାଖଣ୍ଡ P ବିନ୍ଦୁ ଦ୍ୱାରା M is to N ଅନୁପାତରେ ଅନ୍ତର୍ବିଭକ୍ତ ହେଲା। ବର୍ତ୍ତମାନ ଅନ୍ୟ ଗୋଟିଏ ଉପପାଦ୍ୟ ପଢ଼ିବା। A ର ସ୍ଥାନାଙ୍କ x1 y1 ଓ B ର ସ୍ଥାନାଙ୍କ x2 y2 ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ AB ଯଦି P XY ବିନ୍ଦୁ ଦ୍ୱାରା M is to N ଅନୁପାତରେ ଅନ୍ତର୍ବିଭାଜିତ ହୁଏ, ତେବେ P ବିନ୍ଦୁର ସ୍ଥାନାଙ୍କ ହେବ mx2 plus nx1 by m plus n, my2 plus ny1 by m plus n, ଯଥାକ୍ରମେ x ଏବଂ y ସହ ସମାନ। ବର୍ତ୍ତମାନ ଚିତ୍ରଟିକୁ ଲକ୍ଷ୍ୟ କର। ଦତ୍ତ ଅଛି, ସ୍ଥାନାଙ୍କ ସମତଳରେ AB ରେଖାଖଣ୍ଡ ଉପରିସ୍ଥ P ଏକ ବିନ୍ଦୁ, ଯେପରିକି AP is to PB is equal to M is to N। ମନେକର A, B O P ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ x1 y1, x2 y2 ଏବଂ xy। ଏଠାରେ ପ୍ରମାଣ କରିବା P ବିନ୍ଦୁର ସ୍ଥାନାଙ୍କ xy is equal to mx2 plus nx1 divided by m plus n, my2 plus ny1 divided by m plus n। ବର୍ତ୍ତମାନ ଅଙ୍କନ କରିବା। A, P O B ରୁ X ଅକ୍ଷ ପ୍ରତି ଯଥାକ୍ରମେ AC, PM ଏବଂ BD ଲମ୍ବମାନ ଅଙ୍କନ କରାଯାଉ ଏବଂ A ବିନ୍ଦୁରୁ PM ଉପରେ AS ଲମ୍ବ ଏବଂ P ବିନ୍ଦୁରୁ BD ଉପରେ PT ଲମ୍ବ ଅଙ୍କନ କରାଯାଉ। ପ୍ରମାଣକୁ ଯିବା। ବର୍ତ୍ତମାନ ଲକ୍ଷ୍ୟ କର, ତ୍ରିଭୁଜ ASP ଏବଂ ତ୍ରିଭୁଜ PTB ଦ୍ୱୟ ମଧ୍ୟରେ PSA କୋଣ ଏବଂ BTP କୋଣ ପ୍ରତ୍ୟେକ ସମକୋଣ ଏବଂ PAS କୋଣର ପରିମାଣ ସମାନ BPT କୋଣର ପରିମାଣ ସହ ସମାନ। ତେଣୁ ତ୍ରିଭୁଜ ASP ଓ ତ୍ରିଭୁଜ PTB ଦ୍ୱୟ ସଦୃଶ ଅଟନ୍ତି। ତେଣୁ AS by PT is equal to PS by BT is equal to PA by PB is equal to M by N। ବର୍ତ୍ତମାନ AS by PT is equal to M by N ଏବଂ PS by BT is equal to M by N। ଚିତ୍ରରୁ AS is equal to x2 minus x1, PT is equal to x2 minus x ଏବଂ PS is equal to y minus y1, BT is equal to y2 minus y। ଚିତ୍ରଟିକୁ ଲକ୍ଷ୍ୟ କର। ପ୍ରତ୍ୟେକ ବିନ୍ଦୁର x ଏବଂ y ସ୍ଥାନାଙ୍କକୁ ନେଇ AS, PT, PS ଏବଂ BT ର ଦୈର୍ଘ୍ୟ ନିରୂପଣ କର। ବର୍ତ୍ତମାନ AS by PT is equal to x minus x1 by x2 minus x is equal to m by n। ଏଥିରୁ ପାଇବା x is equal to mx2 plus nx1 by m plus n। ସେହିପରି PS by BT is equal to y minus y1 by y2 minus y is equal to m by n। ଏହି ସମ୍ପର୍କରୁ ଆମେ y is equal to my2 plus ny1 divided by m plus n ପାଇବା। ତେଣୁ A x1 y1 O B x2 y2 ବିନ୍ଦୁଦ୍ୱୟର ସଂଯୋଗକାରୀ ରେଖାଖଣ୍ଡ AB କୁ m is to n ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁ P ର ସ୍ଥାନାଙ୍କ xy is equal to mx2 plus nx1 by m plus n, my2 plus ny1 by m plus 1 My2 plus ny1 by m plus n ଅଟେ। ଏଠାରେ ମନେ ରଖିବା, ଯଦି ବି ବିନ୍ଦୁ AP ର ମଧ୍ୟବର୍ତ୍ତୀ ହୁଏ, ଚିତ୍ରଟିକୁ ଦେଖ, ଅର୍ଥାତ୍ AB ଉପରିସ୍ଥ P ଏକ ବିନ୍ଦୁ ହୁଏ, ତେବେ AB ରେଖାଖଣ୍ଡ P ବିନ୍ଦୁ ଦ୍ୱାରା AP ଓ BP ରେଖାଖଣ୍ଡରେ ବହିର୍ବିଭକ୍ତ ହୋଇଛି ବୋଲି କୁହାଯାଏ। ଏଠାରେ ବହିର୍ବିଭାଜନର ଅନୁପାତ AP is to BP ହେବ ଓ AP minus PB is equal to AB ହେବ। ଯଦି AP by BP less than 1 ହେଲା, ତେବେ PB ମଧ୍ୟରେ A ବିନ୍ଦୁ ଅବସ୍ଥାନ କରିବ ଏବଂ AP by BP greater than 1 ହେଲେ A O P ମଧ୍ୟରେ B ବିନ୍ଦୁ ଅବସ୍ଥାନ କରିବ। ଯଦି A ର ସ୍ଥାନାଙ୍କ x1 y1 ଓ B ର ସ୍ଥାନାଙ୍କ x2 y2 ହୁଏ, ତେବେ ଉକ୍ତ ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ AB ଯଦି PXY ଦ୍ୱାରା M is to N ଅନୁପାତରେ ବହିର୍ବିଭାଜିତ ହୁଏ, ତେବେ PXY ବିନ୍ଦୁର ସ୍ଥାନାଙ୍କ ହେବ mx2 minus nx1 by m minus n, my2 minus ny1 divided by m minus n ହେବ। ଅନ୍ତର୍ବିଭାଜିତ ବିନ୍ଦୁ ଏବଂ ବହିର୍ବିଭାଜିତ ବିନ୍ଦୁର ସ୍ଥାନାଙ୍କ କିଭଳି ଆମେ ପାଇଲେ, ତାହା ଉକ୍ତ ସୂତ୍ରଦ୍ୱୟକୁ ଅନୁଧ୍ୟାନ କଲେ ଜାଣିପାରିବ। ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅନୁସିଦ୍ଧାନ୍ତକୁ ଯିବା। ଯଦି P ବିନ୍ଦୁଟି AB ରେଖାଖଣ୍ଡର ମଧ୍ୟବିନ୍ଦୁ ହୁଏ, ତେବେ ସେ କ୍ଷେତ୍ରରେ M is equal to N ହେବ ଏବଂ ମଧ୍ୟବିନ୍ଦୁ P ର ସ୍ଥାନାଙ୍କ xy ହେବ x1 plus x2 by 2, y1 plus y2 by 2। ଯେକୌଣସି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଉକ୍ତ ସୂତ୍ର ଦ୍ୱାରା ନିରୂପିତ ହୁଏ। ସୂତ୍ରଗୁଡ଼ିକୁ ଆଧାର କରି କେତେଗୁଡ଼ିଏ ସମାହିତ ଉଦାହରଣକୁ ଦେଖିବା। ଉଦାହରଣ 6, 1 -2 ଓ -3 -4 ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ସ୍ଥିର କରିବା। ମନେକର A 1 -2 O B -3 -4 ଦୁଇଟି ଦତ୍ତ ବିନ୍ଦୁ। PXY AB ରେଖାଖଣ୍ଡର ମଧ୍ୟବିନ୍ଦୁ। ଏଠାରେ x1 is equal to 1, y1 is equal to -2, x2 is equal to -3, y2 is equal to -4। ମଧ୍ୟବିନ୍ଦୁ x ର ସ୍ଥାନାଙ୍କ x1 plus x2 by 2 is equal to 1 minus 3 by 2 is equal to -1 O y ସ୍ଥାନାଙ୍କ y1 plus y2 by 2 which is equal to -2 minus 4 by 2 is equal to -3। ଅତଏବ ମଧ୍ୟବିନ୍ଦୁର ସ୍ଥାନାଙ୍କଟି ହେଲା 1 -3।